ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ମଧ୍ୟରୁ ଶନିଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ଧାର୍ମିକ ଶାସ୍ତ୍ରରେ ଶନି ଜଣେ ଦିବ୍ୟ ବିଚାରକ ଅଟନ୍ତି। ସେ ବ୍ୟକ୍ତିମାନଙ୍କୁ ସେମାନଙ୍କର କର୍ମର ଫଳ ପ୍ରଦାନ କରନ୍ତି। ଶନିବାର ହେଉଛି ଭଗବାନ ଶନିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଉତ୍ସର୍ଗୀକୃତ ଏକ ବାର। ଏହି ଦିନ ତାଙ୍କ ଉଦ୍ଦେଶ୍ୟରେ ବିଶେଷ ପ୍ରାର୍ଥନା ଏବଂ ଉପବାସ ପାଳନ କରାଯାଏ। କୁହାଯାଏ ଯେ ଯଦି ଭଗବାନ ଶନି କାହା ଉପରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେ ବ୍ୟକ୍ତି ଜୀବନରେ ସାଢ଼େ ସାତି ଶନିଦୋଷ ଭାବରେ ଦୁଃଖ ଦିଅନ୍ତି, ଯାହା ପ୍ରାୟତଃ ଜଣଙ୍କ କ୍ୟାରିୟରକୁ ବିଶେଷ ଭାବରେ ପ୍ରଭାବିତ କରେ। ସ୍କନ୍ଦ ପୁରାଣ ଏବଂ ବୃହତ୍ ସଂହିତା ଆଦି ପ୍ରାଚୀନ ଗ୍ରନ୍ଥ ଅନୁସାରେ କିଛି କାର୍ଯ୍ୟ ଭଗବାନ ଶନିଙ୍କ କ୍ରୋଧକୁ ଅତ୍ୟନ୍ତ ମାତ୍ରାରେ ଉତ୍ତେଜିତ କରେ। ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ସେମାନଙ୍କୁ ସେ ଦ୍ୱିଗୁଣିତ ଦୁଃଖ ଦିଅନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଶନିବାର ସହିତ ଜଡିତ ପ୍ରତିକାରାତ୍ମକ ଉପାୟ ବିଷୟରେ। ବାସ୍ତବରେ ଶନି ଭଗବାନ କାହାକୁ କଷ୍ଟ ଦିଅନ୍ତି? ଯେଉଁମାନେ ଗୁରୁଜନକୁ ଅପମାନ କରନ୍ତି, ଅର୍ଥାତ୍ ଯେଉଁମାନେ ବୃଦ୍ଧ ଏବଂ ଗୁରୁଜନକୁ ଅପମାନ କରନ୍ତି, ଯେଉଁମାନେ ନିଜ ପିତାମାତା କିମ୍ବା ଶିକ୍ଷକଙ୍କୁ ଅସମ୍ମାନ କରନ୍ତି, ସେମାନେ କେବେ ବି ଭଗବାନ ଶନିଙ୍କ କୃପା ପାଇବେ ନାହିଁ। ଏପରି ଲୋକମାନେ ଚିରକାଳ ଦୁଃଖରେ ରୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶନି ବୃଦ୍ଧମାନଙ୍କୁ ହଇରାଣ କିମ୍ବା ଦୁର୍ବ୍ୟବହାର କରୁଥିବା ଲୋକଙ୍କ ଉପରେ ତାଙ୍କର ବକ୍ର ଦୃଷ୍ଟି ପକାଇଥାନ୍ତି। ଦ୍ୱିତୀୟରେ, ଯେଉଁମାନେ ଅସହାୟ ଏବଂ ମହିଳାମାନଙ୍କୁ ଯନ୍ତ୍ରଣା ଦିଅନ୍ତି, ଭଗବାନ ଶନି ଗରିବ ଏବଂ ଅସହାୟଙ୍କ ରକ୍ଷାକର୍ତ୍ତା ଭାବରେ କାର୍ଯ୍ୟ କରନ୍ତି। ଯେଉଁମାନେ ଶ୍ରମିକ, ଭିକାରୀ ଏବଂ ମହିଳାମାନଙ୍କୁ ଅବହେଳା କରନ୍ତି କିମ୍ବା ଅବମାନନା କରନ୍ତି, ସେମାନଙ୍କୁ ଶନି ବହୁତ ଦୁଃଖ ଦିଅନ୍ତି। ତୃତୀୟରେ, ମିଛ ଏବଂ ପ୍ରତାରକମାନଙ୍କୁ ଯନ୍ତ୍ରଣା ଦିଅନ୍ତି। ଭଗବାନ ଶନି ଅଭ୍ୟାସଗତ ଭାବରେ ଯିଏ ମିଛ କୁହନ୍ତି, ପ୍ରତାରଣା କରନ୍ତି କିମ୍ବା ମିଥ୍ୟା ସାକ୍ଷ୍ୟ ଦିଅନ୍ତି, ସେମାନଙ୍କ ପ୍ରତି ପ୍ରତିକୂଳ ଦୃଷ୍ଟି ରଖନ୍ତି। ସେ ଏପରି ବ୍ୟକ୍ତିମାନଙ୍କୁ ସବୁବେଳେ କଷ୍ଟ ଏବଂ ଦୁଃଖର ସମ୍ମୁଖୀନ କରନ୍ତି। ଭଗବାନ ଶନି ସମସ୍ତ ଜୀବଜଗତଙ୍କ ପ୍ରତି କରୁଣାର ପରାମର୍ଶ ଦିଅନ୍ତି। ଯେଉଁମାନେ ବୁଲା କୁକୁରମାନଙ୍କୁ ହତ୍ୟା କରନ୍ତି, ଗାଈମାନଙ୍କୁ ମାରୁଥାନ୍ତି କିମ୍ବା କୌଣସି ପ୍ରାଣୀକୁ ଯନ୍ତ୍ରଣା ଦିଅନ୍ତି, ଏପରି ବ୍ୟକ୍ତିମାନେ ଶନିଦୋଷ ଭୋଗ କରନ୍ତି। ଯେଉଁମାନେ ବ୍ୟଭିଚାର ଏବଂ ଅର୍ଥନୈତିକ କାର୍ଯ୍ୟରେ ଲିପ୍ତ ରୁହନ୍ତି, ଯିଏ ଅନ୍ୟର ଜୀବନସାଥୀ ସହିତ ଅବୈଧ ସମ୍ପର୍କ ରଖନ୍ତି, ବ୍ୟଭିଚାର କରନ୍ତି, ଭଗବାନ ଶନିଙ୍କ କ୍ରୋଧ ଯୋଗୁଁ ଏପରି ପାପୀ ବ୍ୟକ୍ତିମାନେ ଗୁରୁତର ରୋଗ, ଦୁର୍ଘଟଣା ଏବଂ ଘରୋଇ କଳହର ଶିକାର ହୁଅନ୍ତି। ଯେଉଁମାନେ ଆଳସ୍ୟ ପ୍ରଦର୍ଶନ କରନ୍ତି, ସେମାନଙ୍କର କର୍ତ୍ତବ୍ୟକୁ ଏଡ଼ାଇ ଯାଆନ୍ତି କିମ୍ବା ସେମାନଙ୍କର ଦାୟିତ୍ୱକୁ ଏଡ଼ାଇ ଯାଆନ୍ତି, ସେମାନଙ୍କୁ ଭଗବାନ ଶନିଙ୍କ ଦ୍ୱାରା ଦ୍ୱିଗୁଣିତ କଷ୍ଟ ଭୋଗିବାକୁ ପଡ଼ିଥାଏ। ଶନିଦୋଷରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ଏହି ପ୍ରତିକାର କରିବା ବିଧେୟ। ଶନିବାର ଦିନ ଏକ ମନ୍ଦିର ଦର୍ଶନ କରନ୍ତୁ ଏବଂ ଭଗବାନ ଶନିଙ୍କୁ ପ୍ରାର୍ଥନା କରନ୍ତୁ। ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ ଏବଂ ତେଲରେ ଏକ ଦୀପ ଜାଳି ଦିଅନ୍ତୁ। ଏହା ସହିତ ଶନି ଚାଳିଶା ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଅଭାବୀ ଲୋକଙ୍କୁ ଖାଦ୍ୟ, ପୋଷାକ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଦାନ କରନ୍ତୁ। ଏହି ଦିନ ଆପଣ କଳା ଚଣା, ରାଶି, ଲୁହା କିମ୍ବା ପାଦୁକା ମଧ୍ୟ ଦାନ କରିପାରିବେ। ସାମି ଗଛକୁ ଜଳ ଅର୍ପଣ କରନ୍ତୁ ଏବଂ ଏହାର ପୂଜା କରନ୍ତୁ। ଅଶ୍ୱତ୍ଥ ଗଛ ତଳେ ଏକ ସୋରିଷ ତେଲ ଦୀପ ଜଳାନ୍ତୁ ଏବଂ ଏହାକୁ 7 ଥର ପରିକ୍ରମା କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ଉପଚାର। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।